ତାଳଚେର ଟିଟିପିଏସ୍ ବନ୍ଦ ପ୍ରତିବାଦରେ ଆନ୍ଦୋଳନ। ଆଜି 12 ଘଣ୍ଟିଆ ଅନୁଗୁଳ ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେଡି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସବୁ ବନ୍ଦ ରହିବ। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଖଣି ଖାଦାନ ବନ୍ଦ ରହିଛି। ଓଡ଼ିଶାର ଅର୍ଥନୈତିକ ପ୍ରଗତିରେ କେନ୍ଦ୍ର ବାଧକ ସାଜିଛି ବୋଲି ଅଭିଯୋଗ କରିଛି ବିଜେଡି। ଫେଜ୍ 2ର ଅବଧି ଥିଲେ ସୁଦ୍ଧା ତାକୁ ବନ୍ଦ କରାଯାଇଛି। ତେଣୁ ତୁରନ୍ତ ତାକୁ ଚାଲୁ କରି ଫେଜ୍ 3 କାମ ଆରମ୍ଭ କରିବା ପାଇଁ ଦାବି ହୋଇଛି। ସମାନ ପ୍ରସଙ୍ଗରେ ଗତକାଲି ଶାନ୍ତି ଶୃଙ୍ଖଳା ସହ 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରିଥିଲା ତାଳଚେର କ୍ରିୟାନୁଷ୍ଠାନ କମିଟି। ପାର୍ଥ ସାରଥୀ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପାର୍ଥ ସାରଥୀ, ସ୍ଥିତି କ'ଣ ଦେଖୁଛନ୍ତି? ବନ୍ଦର ପ୍ରଭାବ କ'ଣ ପରିଲକ୍ଷିତ କରୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ, ଟିଟିପିଏସ୍ ଚାଲୁ କରିବା ପାଇଁ କି ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ଭିତରେ ଗୋଟେ ତୀବ୍ର ଆନ୍ଦୋଳନ ହେଲାଣି ଏବଂ ଆପଣ ଜାଣିଛନ୍ତି ଗତକାଲି କ୍ରିୟାନୁଷ୍ଠାନ କମିଟି, ତାଳଚେର କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ କରିଥିଲା, ଅର୍ଥନୈତିକ ଅବରୋଧ କରିଥିଲା। ଆଜି ବିଜେଡି ପକ୍ଷରୁ ପୁରା ଜିଲ୍ଲାକୁ ବନ୍ଦ ପାଳନ କରୁଛନ୍ତି। ଯେହେତୁ ଆପଣ ଜାଣିଛନ୍ତି ଯେ ଟିଟିପିଏସ୍ 31 ମାର୍ଚ୍ଚରେ ବନ୍ଦ ହେଇସାରିଛି ଏବଂ ତାର ଫେଜ୍ 1, ଫେଜ୍ 2 ଯୋଉ ଉତ୍ପାଦନ କରୁଥିଲା ବିଦ୍ୟୁତ ସେଟା ବନ୍ଦ ହେଇସାରିଛି। ତେଣୁ ତୁରନ୍ତ ଫେଜ୍ 3 କାମ ଆରମ୍ଭ କରିବା ଏବଂ ଫେଜ୍ 2 ଯଦି ଆମେ କହିବା, ଫେଜ୍ 2 ଯୋଉ ଚାଲୁଥିଲା ସେଥିରେ ଉତ୍ପାଦନ କ୍ଷମତା ରହିଛି ଏବଂ ତାର ଅବଧି ମଧ୍ୟ ଶେଷ ହୋଇନି। ଯେହେତୁ ପ୍ରଦୂଷଣଗତ ସମସ୍ୟା ନେଇକି ସେମାନେ ଆନ୍ଦୋଳନ କରୁଥିଲେ ଏବଂ ପ୍ରଦୂଷଣଗତ ସମସ୍ୟା ନେଇକି ସରକାର ମଧ୍ୟ ବନ୍ଦ କରିଛନ୍ତି ପ୍ଲାଣ୍ଟଟିକୁ। ତେଣୁ ନିଶ୍ଚିତ ରୂପେ ଉଭୟ ପକ୍ଷ ଯେହେତୁ ପରିସ୍ଥିତି ଜଟିଳ ହଉଛି ଦିନକୁ ଦିନ, ନିଶ୍ଚିତ ରୂପେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ଗତକାଲି ମଧ୍ୟ ଅର୍ଥନୈତିକ ଅବରୋଧ କରାଯାଇଥିଲା। ଆଜି ପୁରା ସମ୍ପୂର୍ଣ୍ଣ ଏଣ୍ଟାୟାର ଅନୁଗୁଳ ଜିଲ୍ଲାକୁ ବନ୍ଦ ପାଳନ ହେଇଛି। ସକାଳୁ ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରେ ବିଜେଡି କର୍ମୀମାନେ ପିକେଟିଂ ଆରମ୍ଭ କରିସାରିଲେଣି ଏବଂ ବ୍ୟାନର ମଧ୍ୟ ମାରି ସାରିଲେଣି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଯେହେତୁ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ସମର୍ଥନ ଜଣାଉଛନ୍ତି, କାହିଁକି ନା ଆପଣ ଜାଣିଛନ୍ତି ଯେ ଯେହେତୁ ଏଇ ପ୍ଲାଣ୍ଟ ସହିତ ତାଳଚେରର 6ଟି ପଞ୍ଚାୟତ ଏବଂ ପାଖାପାଖି 1 ଲକ୍ଷ ଲୋକ ଓତପ୍ରୋତ ଭାବେ ଜଡିତ ଏବଂ ସେମାନଙ୍କ ଜୀବନ ଜୀବିକା ମଧ୍ୟ ୟା ଉପରେ ନିର୍ଭର କରୁଛି। ତେଣୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାର୍ଥ ସାରଥୀ ଆମକୁ ଏନେଇ ଅଧିକ ତଥ୍ୟ ଦେଉଥିଲେ।